ପରବର୍ତ୍ତୀ ଖବରକୁ ଆସିବା। ଇଡକଲ ଡିଏମଙ୍କ ପୁଳା ପୁଳା ପ୍ଲଟ୍। ଭୁବନେଶ୍ବର, ଯାଜପୁର ଓ ନୟାଗଡ଼ର ପ୍ରାଇମ ଲୋକେସନରେ ରହିଛି 13ଟି ପ୍ଲଟ୍, ଯାହାର ଟେର୍ ପାଇଛି ଭିଜିଲାନ୍ସ। ଠାବ ପ୍ଲଟ୍ର ମୂଲ୍ୟାୟନ କରୁଛି ଭିଜିଲାନ୍ସ ଟେକନିକାଲ ୱିଙ୍ଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲ ଆମ୍ଫାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାମନ୍ତରାୟଙ୍କ ଘର ଓ ଅଫିସ ସମେତ ବିଭିନ୍ନ ସ୍ଥାନରେ ଥିବା ପ୍ଲଟ୍ରେ ଚାଲିଛି ରେଡ୍। ଭୁବନେଶ୍ୱରର ବୋତଣ୍ଡା, ବାଲିଅନ୍ତା, ଗଡ଼କଣା, ପୋଖରୀପୁଟ, ଜୋହାଲ, ଜାରପଡ଼ା ଓ ଜଟଣୀର ପଳାସପୁରୀରେ ରହିଛି ପ୍ଲଟ୍। ନୟାଗଡ଼ର ଓଡ଼ଗାଁରେ ରହିଛି ପ୍ଲଟ୍। ସେହିପରି ଯାଜପୁରର ଦୋଳିପୁରରେ ରହିଛି 5ଟି ପ୍ଲଟ୍। ଭୁବନେଶ୍ୱରର 3ଟି, କୋରାପୁଟର 2ଟି, ନୟାଗଡ଼ ଓ ରାୟଗଡ଼ାରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ମୋଟ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ମଞ୍ଚେଶ୍ୱର ସେକ୍ଟର ଏ ଜୋନ୍ ଡିରେ ଥିବା 3 ମହଲା ବିଲ୍ଡିଂର ପ୍ଲଟ୍ ନମ୍ବର 63, ସମାନ ଅଞ୍ଚଳରେ ଥିବା ଗ୍ଲୋବାଲ ଇଞ୍ଜିନିୟର୍ସ ବ୍ୟବସାୟିକ ଅଞ୍ଚଳ, ଜୟଦେବ ବିହାରରେ ନିର୍ମାଣାଧୀନ 4 ମହଲା କୋଠାରେ ଚାଲିଛି ରେଡ୍। ସେହିପରି କୋରାପୁଟ ସୁଙ୍କି ଗେଟ୍ ନିକଟରେ ଥିବା ଭଡ଼ା ଘର, ସୀମାଗୋଡ଼ା ଆମ୍ଫା ଭାଲିରେ ଥିବା ଅଫିସ ଚାମ୍ବରରେ ମଧ୍ୟ ରେଡ୍ ଚାଲିଛି। ନୟାଗଡ଼ ଓଡ଼ଗାଁରେ ଥିବା ପୈତୃକ ଘର ଓ ରାୟଗଡ଼ା ମୁନିଗୁଡ଼ାରେ ଥିବା ଶ୍ୱଶୁର ଘରେ ମଧ୍ୟ ଚାଲିଛି ଛାନଭିନ୍। ରେଡ୍ରେ 7 ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 7 ଏଏସ୍ଆଇ ସାମିଲ ଅଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ବର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଇଡକଲ ଡିଏମଙ୍କ ପୁଳା ପୁଳା ପ୍ଲଟ୍ ବର୍ତ୍ତମାନ ଠାବ ହେଉଛି ଏବଂ ଭୁବନେଶ୍ବର, ଯାଜପୁର, ନୟାଗଡ଼ର କୁହାଯାଉଛି ବିଭିନ୍ନ ସ୍ଥାନରେ 13ଟି ପ୍ଲଟ୍ ମଧ୍ୟ ରହିଛି। ତେବେ ଭିଜିଲାନ୍ସ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଏବେ ଛାନଭିନ ଚଳାଇଛି, ଆଉ କ'ଣ ତଥ୍ୟ ସବୁ ମିଳିଛି?
ଦେଖନ୍ତୁ, ଇଡକଲର ଯେ ଏଡିଏମ୍ ଅଛନ୍ତି ଗୟା ସାନ୍ତ୍ରା, ଆଜି ସକାଳୁ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ପାଖାପାଖି 7ଟି ଜାଗାରେ। ଭୁବନେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, କୋରାପୁଟ, ଯାଜପୁର, ଏଇଭଳି 7ଟି ସ୍ଥାନରେ ରେଡ୍ ଚାଲିଛି। ଅଭିଯୋଗ ହେଉଛି ବାବୁଙ୍କର ଅବସର ଆଉ ମାତ୍ର କିଛି ଦିନ ଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ବିରୋଧରେ ଆସିଛି ଏବଂ ବାବୁଙ୍କ ବିରୋଧରେ ଶହ ଶହ ପିଟିସନ ପଡ଼ିଛି। ଯାହା ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆସିଛି ଯେ ତାଙ୍କ ନାଁରେ ଭୁବନେଶ୍ୱର ସହିତ ଯେଉଁ ପ୍ରାଇମ୍ ଲୋକେସନ ଗୁଡ଼ିକ ରହିଛି, ଜୟଦେବ ବିହାର କଥା କୁହନ୍ତୁ, ମଞ୍ଚେଶ୍ୱର, ପଟିଆ, ତା ସହିତ ଗାଡ଼କଣ, ଝାରପଡ଼ା ବା ଜଟଣୀ, ଏଭଳି ଭାବରେ ପାଖାପାଖି 13ଟି ପ୍ଲଟ୍ ରହିଛି। ଯାଜପୁରରେ ମଧ୍ୟ ତାଙ୍କର ବାବୁଙ୍କର ପ୍ଲଟ୍ ରହିଛି, ଯେଉଁ ବିଜନେସିଆଲ ହବ୍ ରହିଛି ତାଙ୍କର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ, ତା ଭିତରେ ମଧ୍ୟ ରେଡ୍ ଚାଲିଛି। କଥା ହେଉଛି ଯେ ଏମିତି କ'ଣ କଲେ ଆଉ ଅବସର ଏତିକି ଦିନ ଥିଲା ଭିତରେ ବାବୁ ଜଣକ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଲେ? ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ କ'ଣ? ବର୍ତ୍ତମାନ ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସ ଥିବା କଥା ଜଣାପଡ଼ୁଛି ଏବଂ ଯାହା ସୁନା ସିଜର ହେଇଛି, ଯାହା ପ୍ରମାଣ ଆସୁଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ବିଭିନ୍ନ ଜାଗାରୁ ଠାବ ହୋଇଥିବା କଥା ବର୍ତ୍ତମାନ ନଜରକୁ ଆସିଛି। ତାଙ୍କ ନାଁରେ ତାଙ୍କର ଯେଉଁ ପାସବୁକ୍ କଥା କୁହାଯାଉଛି, ତାଙ୍କ ସ୍ତ୍ରୀ କଥା, ତାଙ୍କ ପିଲାଙ୍କ ମତାମତ ଆମେ ନେଉଥିଲୁ ଯେ ତାଙ୍କ ନାଁରେ ମଧ୍ୟ କିଛି କିଛି ଟଙ୍କା ଥିବା ବର୍ତ୍ତମାନ ପ୍ରମାଣ ପାଇଛି ଭିଜିଲାନ୍ସ ଏବଂ ତଦନ୍ତକୁ ବ୍ୟାପକ କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି 4-5 ଘଣ୍ଟାର ରେଡ୍ କଥା କହିବେ, ବର୍ତ୍ତମାନ ସୁଦ୍ଧା ବାବୁଙ୍କ ନାଁରେ 13ଟି ପ୍ଲଟ୍ ଥିବା କଥା ଜଣାପଡ଼ିଛି ଏବଂ ଭୁବନେଶ୍ୱର ପ୍ରାଇମ୍ ଲୋକେସନ ସହିତ ଯାଜପୁରରେ ପ୍ଲଟ୍ ରହିଛି, କୋରାପୁଟରେ ରହିଛି, ସବୁକୁ ନେଇକି ଛାନଭିନ ଚାଲିଛି। ଏହା ସହିତ ଜୟଦେବ ବିହାରରେ ଗୋଟେ ନିର୍ମାଣାଧୀନ ଘର ରହିଛି, 4 ମହଲା ଘର, ତା ସେଠାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇଛି, ସବୁ ପ୍ରକାର ଯାଞ୍ଚ କରିଛି। ଯେଉଁ ଆସେସମେଣ୍ଟ ଟିମ୍ ଅଛି ଯେ ସିଏ ଆସେସମେଣ୍ଟ କରିବ ଯେ ସେଠାକାର ଦାମ କେତେ ଏବଂ କେତେ ମହଲା ଘର ତିଆରି କରାଯାଇଛି, ଘରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ କ'ଣ, ଗାଡ଼ି କିଛି ତାଙ୍କ ନାଁରେ ଅଛି କି। ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ପ୍ରକାର ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଚିଟଫଣ୍ଡ କଥା କୁହନ୍ତୁ, ସେ ଯେତେବେଳେ ମାର୍କେଟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସେ ତାଙ୍କର ଟଙ୍କାକୁ ବିନିଯୋଗ କରିଥାନ୍ତି। ତ ଏଭଳି ଗୋଟିଏ ପରିସ୍ଥିତିରେ ସେ କ'ଣ ପାଇଁ ଏତେ ଟଙ୍କା ରଖିଲେ, ତାହାକୁ ନେଇକି ଆଜି ଭୋରୁ ରେଡ୍ ଚାଲିଛି। ତାଙ୍କର ଯେଉଁ ଆମ୍ଫାବାଲି ସ୍ଥିତ ଅଫିସ ଅଛି ସେଠାରେ ମଧ୍ୟ ରେଡ୍ କରାଯାଉଛି, ତାଙ୍କର ଯେଉଁ ପୈତୃକ ଘର, ତାଙ୍କର ଶ୍ୱଶୁର ଘର, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ ଅପେକ୍ଷା କରିବା ଯେ ଯେତେବେଳେ ତଦନ୍ତ ଅଧିକ ବ୍ୟାପକ ହେବ ପୁରା ଘଟଣା ପଦାକୁ ଆସିପାରିବ। କାରଣ ସେ ଯିଏ ବି ହେଉନା କାହିଁକି, ସେ ବଡ଼ ବଡ଼ିଆ ହେଉ ବା କିଛି ଦିନ ତଳେ ଦେଖିଥିଲେ ଜଣେ କନଷ୍ଟେବଲରୁ ଚାକିରି ଆରମ୍ଭ କରିଥିବା ଲୋକ ଏସ୍ଆଇରେ ଏଏସ୍ଆଇରେ ପହଞ୍ଚିଥିବା ବେଳେ ସେ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଥିଲେ।
ମାନସ, ଯେଉଁଭଳି ଭାବରେ ପ୍ରାଇମ ଲୋକେସନରେ ଏ ବାବୁଙ୍କର ପୁଳା ପୁଳା ପ୍ଲଟ୍ ଠାବ ହୋଇଛି, ଏଥିରୁ ଅନୁମାନ କରାଯାଉଛି ବାବୁ ଜଣକ ଢେର ସମ୍ପତ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ତ ପୁରା ଘଟଣାକ୍ରମ ଯଦି ଦେଖିବା ତେବେ ଦର୍ଶକର ତଥ୍ୟ ଯାହା।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ବର ଯେଉଁ ଯେଉଁ ଜାଗା କଥା କୁହାଯାଉଛି ଯେ ଗାଡ଼କଣ କଥା କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ଜଟଣୀ କୁହନ୍ତୁ, ଜୟଦେବ ବିହାର, ମଞ୍ଚେଶ୍ୱର, ଝାରପଡ଼ା, ଏଭଳି ଅନେକ ଜାଗା ଯେଉଁ ଯେଉଁ ଜାଗାରେ ତାଙ୍କର ପ୍ଲଟ୍ ଅଛି, ଏ ତ 4-5 ଘଣ୍ଟାର ଛାପା ଏବଂ ତାରି ଭିତରର ସୂଚନା। ତେଣୁ ଅପେକ୍ଷା କରିବା ଯେତେବେଳେ ତଦନ୍ତ ବ୍ୟାପକ ହେବ ଏବଂ ଯେଉଁ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, 7ଟି ଟିମ୍, ତାର ଯେତେବେଳେ ଫୁଲ୍ ରିପୋର୍ଟ ପଦାକୁ ଆସିବ ସେତେବେଳେ ଜଣାପଡ଼ିବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ବାବୁଙ୍କ ନାଁରେ ଅଛି, ତାଙ୍କ ନାଁରେ କେତେ ଫିକ୍ସ ଡିପୋଜିଟ୍ ଅଛି ଏବଂ ତାଙ୍କ ନାଁରେ କେତେ ସୁନା ଅଳଙ୍କାର, ଗାଡ଼ି ସବୁକିଛି ରହିଛି। କାରଣ ଆମେ ଏଥିପାଇଁ ଏ କଥା କହୁଛୁ, ଯଦି 2022ର ପୁରା ତଥ୍ୟ ଦେଖିବେ ତେବେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ 116 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା ବେଳେ 120 କୋଟି ଟଙ୍କା ଠାବ ହୋଇଛି। ଏବଂ ଯାହା ବିରୁଦ୍ଧରେ ବି ହେଉ, ସେ ଯେତେ ବଡ଼ ବି ହେଉନା କାହିଁକି, ଯେତେବେଳେ ଦୁର୍ନୀତିର ଛିଟା ଆସିଛି ସେତେବେଳେ ତାକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। କାରଣ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯେତେବେଳେ 5T ଲାଗିଛି, ମୋ ସରକାର ଆସିଛି, ତାପରେ ସବୁ କ୍ଷେତ୍ରରେ ବର୍ତ୍ତମାନ ସକ୍ରିୟତା ଦେଖାଦେଇଛି ଏବଂ ଦୁର୍ନୀତି ବିରୋଧରେ ଦମନ ହେଇଛି।
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ନୀତିର ଛିଟା ଆସିଛି, ଦୁର୍ନୀତିର କଥା ଆସିଛି, ସେତେବେଳେ ଛାଟ ମଧ୍ୟ ବାଜିଛି। 5Tର ଛାଟ କୁହନ୍ତୁ, ସରକାରୀ ଛାଟ ମଧ୍ୟ ବାଜିଛି, କାହିଁକିନା ଏ ସରକାରରେ ଦୁର୍ନୀତିଖୋର, ଲାଞ୍ଚଖୋର ଅଧିକାରୀଙ୍କ ପାଇଁ କୌଣସି ସ୍ଥାନ ନାହିଁ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେଇ ଇରେ ଆମେ କ୍ରମରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ବିଭିନ୍ନ ଅଧିକାରୀଙ୍କୁ ଟ୍ରାକ୍ କରାଯାଉଛି, ଲାଞ୍ଚୁଆ ଦୁର୍ନୀତିଖୋର ଅଧିକାରୀଙ୍କୁ ଟ୍ରାକ୍ କରାଯାଉଛି ଏବଂ ଭିଜିଲାନ୍ସ ମଧ୍ୟ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମାନସ।